ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆତ୍ମବିକାଶ ଆଜି ଆଉ ଏକ ସୁନ୍ଦର ଟପିକ୍ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଯାଉଛି। ଆପଣ କ'ଣ ଗର୍ଭବତୀ କି? ଯଦି ହଁ, ତାହେଲେ ଆପଣଙ୍କ ମନରେ କ'ଣ ସବୁ ଚିନ୍ତା ଆସୁଥିବ? ଜଣେ ଗର୍ଭବତୀ ହେଲା ପରେ ତା ଶରୀରରେ କେଉଁ କେଉଁ ସବୁ ପରିବର୍ତ୍ତନ ଆସିଥାଏ, କ'ଣ କ'ଣ ସବୁ ଲକ୍ଷ୍ୟ ପରିଦର୍ଶିତ ହୋଇଥାଏ, ସେ ନିଜେ ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ନିଜେ କେମିତି ଜାଣିପାରିବେ ଯେ ସେ ଗର୍ଭବତୀ ଅଛନ୍ତି କି ନାହିଁ? ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରିଥାନ୍ତି, ତାହେଲେ ଆପଣଙ୍କ ଶରୀରରେ କ'ଣ କ'ଣ ସବୁ ଲକ୍ଷଣ ଜଣାପଡ଼ିଲେ ଆପଣ ଜାଣିପାରିବେ ଯେ ଆପଣ ଗର୍ଭବତୀ ଅଛନ୍ତି କି ନାହିଁ, ସେହିସବୁ ବିଷୟରେ ଆଜିର ଟପିକ୍ରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅନେକ ମହିଳା ଥାଆନ୍ତି, ସେମାନେ ଗର୍ଭବତୀ ହେବା ସତ୍ତ୍ୱେ କିଛି ସପ୍ତାହ ପର୍ଯ୍ୟନ୍ତ ଗର୍ଭାବସ୍ଥାର କୌଣସି ଲକ୍ଷଣ ଜଣାପଡ଼େ ନାହିଁ। ତ ଆଉ ଅନେକ ମହିଳା ଥାଆନ୍ତି, ପ୍ରଥମରୁ ହିଁ ଜାଣିପାରନ୍ତି ଯେ ସେମାନେ ମା ହେବାକୁ ଯାଉଛନ୍ତି। ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରିଥିଲେ ଆଉ ଯଦି ଆପଣଙ୍କୁ ଏଭଳି କିଛି ଲକ୍ଷଣ ବିଷୟରେ ଜଣାପଡ଼ୁଛି, ମେଡ଼ିସିନ ଷ୍ଟୋରକୁ ଯାଇ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ କିଣି ଆଣିବା ପାଇଁ ବିଳମ୍ବ କରନ୍ତୁ ନାହିଁ। ଏହା ଯେକୌଣସି ମେଡ଼ିସିନ ଷ୍ଟୋରରେ ମଧ୍ୟ ମିଳିଯାଇପାରିବ ସହଜରେ। ଏବେ ଆମେ ଜାଣିବା, ଯଦି ଜଣେ ଗର୍ଭବତୀ ହେଇଥାନ୍ତି ତାହେଲେ ତାଙ୍କ ଶରୀରରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମଟି ହେଉଛି କୋମଳ ବକ୍ଷଜ ଓ ସ୍ତନାଗ୍ର। ଆପଣମାନେ ଜାଣିଥିବେ ଯେ ଋତୁସ୍ରାବ ପୂର୍ବରୁ ବକ୍ଷଜକୁ ସ୍ପର୍ଶ କଲେ କିଭଳି ଭାବରେ କଷ୍ଟ ହୋଇଥାଏ, କିନ୍ତୁ ଗର୍ଭଧାରଣ ପୂର୍ବରୁ ଏହା କୋମଳ ନରମ ହୋଇଯାଇଥାଏ। ଅନେକ ମହିଳାଙ୍କର ସ୍ତନକୁ ସ୍ପର୍ଶ କଲେ ସମ୍ବେଦନଶୀଳ, ପୃଥଳ ଅଥବା ସ୍ପର୍ଶ କଲେ କଷ୍ଟପ୍ରଦ ଲାଗୁଥିଲେ ଏହା ଗର୍ଭାବସ୍ଥାର ଲକ୍ଷଣ ହେଇପାରେ। ଥରେ ଗର୍ଭଧାରଣ ଆରମ୍ଭ ହେବା ପରେ ବକ୍ଷୋଜର ଆକାର ପ୍ରକାରରେ ପରିବର୍ତ୍ତନ ହେବା ସାଙ୍ଗକୁ ଆହୁରି ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ଦ୍ୱିତୀୟଟି ହେଉଛି ସ୍ତନାଗ୍ରର ରଙ୍ଗ। ସ୍ତନାଗ୍ରର ଆଖପାଖରେ ଥିବା ଡାର୍କ ସର୍କଲ ଆହୁରି ଘନ ବା ବହଳ ହୋଇଥାଏ। ଗର୍ଭାବସ୍ଥା ସମୟରେ ଏପରି ହେବା ସ୍ୱାଭାବିକ କଥା। ତା ସଙ୍ଗେ ସଙ୍ଗେ ଏହାର ଆକାର ମଧ୍ୟ ବୃଦ୍ଧି ପାଇଥାଏ। ଚର୍ମର ରଙ୍ଗରେ ହେଉଥିବା ପରିବର୍ତ୍ତନ ଅର୍ଥ ହେଲା ଆପଣଙ୍କ ଶରୀରରେ ପ୍ରେଗନେନ୍ସି ହରମୋନ୍ ନିଜର ପ୍ରକ୍ରିୟା ଆରମ୍ଭ କରିଦେଲାଣି ବୋଲି ଆପଣ ଜାଣିପାରିବେ। ଆଉ ମଧ୍ୟ ଏହାକୁ ଆମେ ଶିଶୁର ସ୍ତନ୍ୟପାନ ସକାଶେ ପୂର୍ବ ପ୍ରସ୍ତୁତି ବୋଲି ମଧ୍ୟ କହିପାରିବା। ଏଥିରୁ ବୁଝିବାକୁ ହେବ ଯେ ଦେହ ଆମର ଆସ୍ତେ ଆସ୍ତେ ପ୍ରସ୍ତୁତ ହେଉଛି। ତୃତୀୟ ପଏଣ୍ଟଟି ହେଲା ଦାଗ। ଗର୍ଭାବସ୍ଥାରେ ଭ୍ରୂଣ ସ୍ଥାନ ଅଧିକାର କଲାବେଳେ ଅନେକ ମହିଳାଙ୍କୁ ଈଷତ୍ ପତଳା ସ୍ରାବ ହୋଇଥାଏ। ଏହା ଋତୁଚକ୍ରର କିଛି ଦିନ ପୂର୍ବରୁ ହୋଇପାରେ। ଏହାର ରଙ୍ଗ ଈଷତ୍ ଗୋଲାପୀ ହୋଇଥାଏ, ହେଲେ ଲାଲ କଦାପି ନୁହଁ। ଚତୁର୍ଥଟି ହେଉଛି ବାରମ୍ବାର ପରିସ୍ରା ଲାଗିବା। ବାରମ୍ବାର ଆପଣଙ୍କୁ ପରିସ୍ରା ଯିବାକୁ ଇଚ୍ଛା ହେବ। ଗର୍ଭଧାରଣ 2-3 ସପ୍ତାହ ପରେ ଖୁବ୍ ଶୀଘ୍ର ଶୀଘ୍ର ପରିସ୍ରା ଲାଗିପାରେ। ପଞ୍ଚମ ଲକ୍ଷଣଟି ହେଉଛି କ୍ଳାନ୍ତି। ଖୁବ୍ କ୍ଳାନ୍ତି ଅନୁଭବ ହେବ ଆପଣଙ୍କୁ। ସମଗ୍ର ଶରୀର ହାଲିଆ ହୋଇଯାଏ, ବଳ କମିଗଲା ପରି ଅନୁଭବ ହୁଏ ଓ ଆଳସ୍ୟ ମନେ ହୁଏ। ଏହାର ଅର୍ଥ ହେଉଛି ପ୍ରେଗନେନ୍ସି ପାଇଁ ଆପଣଙ୍କ ଦେହର ପୂର୍ବ ପ୍ରସ୍ତୁତି ଚାଲିଛି। ଷଷ୍ଠ ଲକ୍ଷଣଟି ହେଉଛି ବାନ୍ତି ହେବା। ପ୍ରଥମ 3 ମାସରେ ବାନ୍ତି ବାନ୍ତି ଲାଗୁଥିବାରୁ ବାରମ୍ବାର ଆପଣଙ୍କୁ ବାଥରୁମ୍ ଯିବାକୁ ପଡ଼ିପାରେ। ଗର୍ଭଧାରଣ ପରେ ପରେ ଅନେକ ମହିଳାମାନେ ବାନ୍ତି ମଧ୍ୟ କରିଥାନ୍ତି। ଅବଶ୍ୟ ଏହା ସାଧାରଣତଃ ଷଷ୍ଠ ସପ୍ତାହ ପାଖାପାଖି ଆରମ୍ଭ ହୋଇଥାଏ। ସପ୍ତମ ଲକ୍ଷଣଟି ହେଉଛି ଘ୍ରାଣେନ୍ଦ୍ରିୟ ସକ୍ରିୟ, ମାନେ ଆପଣଙ୍କର ଶୁଙ୍ଘିବା ଶକ୍ତି ବଢ଼ିଯିବ। ନୂଆ ହୋଇ ଗର୍ଭବତୀ ହେଉଥିବା ମହିଳାମାନଙ୍କର ଘ୍ରାଣେନ୍ଦ୍ରିୟ ବେଶୀ ସକ୍ରିୟ ବା ସମ୍ବେଦନଶୀଳ ହୋଇଯାଇଥାଏ। ସେମାନେ ସବୁ ପ୍ରକାରର ଗନ୍ଧ ଅର୍ଥାତ୍ ସୁଗନ୍ଧ ଓ ଦୁର୍ଗନ୍ଧ ଖୁବ୍ ଶୀଘ୍ର ଜାଣିପାରନ୍ତି। ଅଷ୍ଟମ ଲକ୍ଷଣଟି ହେଉଛି ବ୍ଲୋଟିଂ ବା ଫୁଲିବା। ଏପରି ମନେ ହୁଏ ଯେମିତି ପେଟଟା ଫୁଲୁଛି। ଅବଶ୍ୟ ଶିଶୁ ବଢ଼ିବା ସାଙ୍ଗକୁ ପେଟଟି ନିହାତି ଫୁଲିବ, ହେଲେ ପ୍ରଥମେ ପ୍ରଥମେ ଏହାର ଅନୁଭୂତି ହାଲକା ଭାବରେ ହୋଇଥାଏ। ନବମ ଲକ୍ଷଣଟି ହେଉଛି ତାପମାତ୍ରା ବୃଦ୍ଧି, ବେସଲ ବଡି ଟେମ୍ପରେଚର। ଯଦି ଆପଣ ସ୍ୱତନ୍ତ୍ର ଧରଣର ବେସଲ ବଡି ଥର୍ମୋମିଟର ବ୍ୟବହାର କରି ସକାଳେ ତାପମାତ୍ରା ମାପିଥାନ୍ତି, ତେବେ ଜଣାପଡ଼ିବ ଯେ ଶରୀରର ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଥିବ। ଏହା ଗର୍ଭାବସ୍ଥା ସମୟରେ ବୃଦ୍ଧି ପାଇଥାଏ। ଅବଶ୍ୟ ଗର୍ଭଧାରଣର ଏହା ସଠିକ୍ ପ୍ରମାଣ ନହେଲେ ମଧ୍ୟ ଏହା ଶୁଭ ସଂକେତ ହୋଇପାରେ। ଶେଷ ଏବଂ ଦଶମ ଲକ୍ଷଣଟି ହେଉଛି ଋତୁସ୍ରାବ ନ ହେବା। ଯଦି ଆଗରୁ ଠିକ୍ ସମୟରେ ଋତୁସ୍ରାବ ହେଉଥାଏ, ଏଥର ନ ହେବାର ମାନେ ହେଲା ପ୍ରେଗନେନ୍ସି ଟେଷ୍ଟ ପୂର୍ବରୁ ଗର୍ଭବତୀ ହେବାର ଅନୁମାନ କରାଯାଇପାରେ। ଆଜିର ଟପିକରୁ ଆମେ ଜାଣିବା ପାଇଁ ପାଇଲେ, ଯଦି କୌଣସି ମହିଳା ଗର୍ଭବତୀ ହୋଇଥାନ୍ତି, ତାହେଲେ ତାଙ୍କ ପାଖରେ କେଉଁ କେଉଁ ଲକ୍ଷଣ ସବୁ ପରିଲକ୍ଷିତ ହୋଇଥାଏ, କେଉଁ ଲକ୍ଷଣ ସବୁ ଜଣାପଡ଼ିଲେ ସେ ଅନୁମାନ କରିପାରିବେ ଯେ ହଁ, ମୁଁ ଗର୍ଭବତୀ ହୋଇପାରେ। ଯେଉଁ ସବୁ 10 ଗୋଟି ଲକ୍ଷଣ ଥିଲା, ଯାହା ମୁଁ ଆପଣଙ୍କ ସହିତ ସେୟାର କଲି, ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ନିହାତି ଶିଖିବା ପାଇଁ ମିଳିପାରିଥିବ ଆଉ କିଛି ଜାଣିବାକୁ ମଧ୍ୟ ପାଇଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଉପକାର ହୋଇଥାଏ, ତାହେଲେ ନିଶ୍ଚିତ ଆପଣଙ୍କର ଭଲ ପାଇବା ଆତ୍ମବିକାଶକୁ ଦେବେ। ଆତ୍ମବିକାଶ ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ନିଶ୍ଚିନ୍ତ କାମନା କରିବ। ଯଦି ଆପଣଙ୍କୁ ଅନୁଭବ ହୁଏ ଏ ଭିଡ଼ିଓଟି କାହାର ଉପକାର ହୋଇପାରିବ, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବେ। ଆପଣଙ୍କ ଭଲ ପାଇବା ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।